ହ୍ୟାଲୋ, ହାଏ, କେମିତି ଅଛ ସମସ୍ତେ? ମୁଁ ଆଶା କି ଭଲ ଥିବ, ଖୁସି ଥିବ। ତ ପୁଣି ଆଉ ଆମର ଆଜି ମାନେ ଅଗଷ୍ଟ 14, 15 ଖେଳ ହୁଏ ହାତୀଗଡ଼ ଫିଲ୍ଡରେ। ତ ଆମର ଫିଲ୍ଡରେ କାଲି ଗୋଟେ ଦିନର ଖେଳ ସରିଯାଇଛି, ଆଜି ସେକେଣ୍ଡ ଦିନ ଖେଳ। ତ କ'ଣ କ'ଣ କେମିତି ଖେଳ ହେଉଛି, ମାନେ ଇଣ୍ଡିପେଣ୍ଡେନ୍ସ ଡେରେ ଆମର ଫାଇନାଲ୍ ହୁଏ, ତ ସେଥିପାଇଁ ଅଗଷ୍ଟ 15 ତାରିଖ ଦିନ ଫାଇନାଲ୍ ଖେଳ ଅଛି ଆଜି। ତ କେମିତି କ'ଣ ଖେଳ ହେଉଛି, କ'ଣ ନାହିଁ, କିଛି ସବୁ କିଛି ଦେଖେଇବି। ତ ଭିଡ଼ିଓରେ ଥାଆନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ବହୁତ ଭଲ ଭଲ ଖେଳ ପ୍ଲେୟାର ଆସିଛନ୍ତି। ତ ନିହାତି ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ଆଉ ତା ଭିତରେ କ'ଣ କରୁଛି କ'ଣ ନାହିଁ ସବୁ କିଛି ଦେଖେଇବି। ଆଉ ମୋ ତରଫରୁ ସମସ୍ତଙ୍କୁ ପୁଣି ଥରେ କହିଦେଉଛି, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଚାଲ, ତ ଏବେ ପଡ଼ିଆରେ ପହଞ୍ଚି ଯାଇଛି। ଚାଲ ପଡ଼ିଆ ଦେଖେଇଦେବି। ତାପରେ ମାନେ ଏବେ ମାତ୍ର 8:30 ହେଇଛି, ଆଉ ପଡ଼ିଆ ଦେଖେଇଦେବି, ତାପରେ କ'ଣ କ'ଣ ଦେଖେଇବି ସବୁ କିଛି, ଖେଳ କେମିତି ହେଉଛି। ଏବେ କେହି ପହଞ୍ଚି ନାହାନ୍ତି, ବାକି ପଡ଼ିଆ ଦେଖେଇଦେବି, ଆମ କମିଟି ଦେଖେଇଦେବି, ଆଉ କାମ କ'ଣ କ'ଣ ଚାଲିଛି ଦେଖେଇଦେବି। ଆଜି ଖଡ଼ଗପୁର ଗୋଟେ ଭଲ ଟିମ୍ ଆସୁଛନ୍ତି, ରେଲୱେ ହାଇଜାକ୍ ଇଷ୍ଟକୋଷ୍ଟ। ତ ଚାଲ ଦେଖିବା, ସେମାନଙ୍କ ଖେଳ ନିହାତି ଦେଖେଇବି। ତ ଚାଲ ଏବେ ଫିଲ୍ଡ ଦେଖେଇଦେବି, ଆଉ କିଛି ଯାହା ଯାହା କେମିତି କ'ଣ କାମ ହେଉଛି ସବୁ କିଛି ଦେଖେଇବି, ଆଉ ଦେଖିବା ଚାଲ। ହଁ, ଆମର ପ୍ଲେୟାର ମାନେ ଯେତିକି ଆସିବେ, ଖିଆ ପିଇବା ପାଇଁ ସବୁ ବ୍ୟବସ୍ଥା କରାହେଇଛି। କାଲି ଖାଇବା ପିଇବା ହେଇଛି ସବୁ କିଛି। ଏଇଟା ରୋଷେଇବାସ ହେବ, ସେପଟେ ପରିବା କଟା ହେଉଛି, ଦେଖିଲେ ଆପଣମାନେ। ସେସବୁ ତରକାରୀ କରାଯିବ, ନିରାମିଷ ତରକାରୀ କରାହେଉଛି। ତ ଖାଇବା ପିଇବା କରାହେଉଛି। ଆଉ କୁନା ଭାଇ, କିସ କହୁଛ କୁହ?
ପେଟ ଦେଖିଛୁ, ଆମର ଖେଳ ହେଉଛି ଆଉ ଏଠି ରନ୍ଧାବଢ଼ା ହେଉଛି। ପ୍ଲେୟାର ମାନେ ଆମର ଖାଉଛନ୍ତି ଏଠି। ଆମେ ପାଣି ଫାଣି ଭର୍ତ୍ତି କରୁଛେ, ଏବେ ରାନ୍ଧା ରାନ୍ଧି ଷ୍ଟାର୍ଟ ହେବ। ଆଉ ସେପଟେ କାଟାକାଟି ଚାଲିଛି, ଆମର ଜାଗରୁ ଭାଇ ପାଣି ଭର୍ତ୍ତି କରୁଛନ୍ତି। ଏଠି ରନ୍ଧା ରନ୍ଧି ହେଉଛି, ସେପଟେ ବସିକରି ଖାଉଛନ୍ତି ପିଲାମାନେ ଆମର।
ଏଇ ଏପଟେ ଏମିତି ବସି ଖାଇବା ପାଇଁ ସିଷ୍ଟମ୍ କରାହେଇଛି। ତ ସବୁ କିଛି କରାହେଇଛି, ଖିଆପିଆ ସିଷ୍ଟମ୍ କରାହେଇଛି। ନିହାତି କମିଟି ଦେଖିଲେ, ପଡ଼ିଆ ଦେଖିଲେ, ପଡ଼ିଆ କେମିତି ହେଇଛି ନିହାତି କମେଣ୍ଟ କରିକି ମୋତେ ଜଣେଇବେ। ତ ଚାଲ ଆଉ ଏବେ କାମରେ ଲାଗିବା।
ଆଜିର ପ୍ରଥମ ଖେଳ ଆରମ୍ଭ ହେବ। ଖେଳାଳିମାନେ ପଦା ଭିତରକୁ ପଶି ଯାଇଛନ୍ତି, ପରିଚାଳକମାନଙ୍କର।
ହୁଁ। ବାহ।
ଆଉ କେନ୍ଦୁକୁଣ୍ଟା।
ଦୁଇ ଦଳର ଅଧିନାୟକଙ୍କୁ ଅନୁରୋଧ କରାଯାଉଛି, ପ୍ଲେୟାରମାନଙ୍କୁ ନେଇ କମିଟି ପାଖକୁ ପଳେଇ ଆସନ୍ତୁ।
ରୋଷେଇ ଚାଲିଛି ପ୍ଲେୟାରମାନଙ୍କ ପାଇଁ ଖାଇବେ ବୋଲି, ଆଉ ରେଫରି ଫେଫରି ସମସ୍ତେ ଖାଇବେ। ଚାଲ ଦେଖାଉଛି। ଆଉ ଥରେ ଖେଳ ଦେଖତେ ଚାଲ, ଆଉ ଥରେ ଖେଳ ଦେଖେଇବି, କ'ଣ କ'ଣ ହେଉଛି କ'ଣ ନାହିଁ ଦେଖେଇବି ସବୁ କିଛି। ଚାଲ ଯିବା ଆଉ। ଫାଇନାଲ୍ ଖେଳ ଆରମ୍ଭ ହେବ, ଚାଲ ଦେଖିବା ଫାଇନାଲ୍ ଖେଳ। ଯାହା ଦେଖିଲେ ଠିକ୍ ଠାକ୍ ଦେଖିଲେ ଆପଣମାନେ, ତ ଏବେ ଫାଇନାଲ୍ ଖେଳ ଦେଖିବା ଚାଲ।
ହେଇଯିବ ଆମର।
ଫାଇନାଲ୍ ଉଠିଛନ୍ତି, ଚାଲ ଦେଖିବା ଖେଳ।
ଅଂଶଗ୍ରହଣ କରୁଛନ୍ତି BNFC versus East Coast Hijack Railway। Committee ପଟୁ ନାରଙ୍ଗୀ ରଙ୍ଗର ଜର୍ସିରେ ବିଏନ୍ଏଫସି ଆଉ
ବିଏନ୍ଏଫସି, ବିଏନ୍ଏଫସି।
ଉତ୍ତର ପଟୁ ଇଷ୍ଟ କୋଷ୍ଟ ହାଇଜାକ୍ ରେଲୱେ।
କହୁଛି ନା ବିଏନ୍ଏଫସି।
आराम से, आराम से। जाओ, छाड़ा नहीं मैं धरे भाई को।
ଖେଳ ସରିଗଲା। ଇଷ୍ଟ କୋଷ୍ଟ ହାଇଜାକ୍ ଗୋଟେ ଗୋଲରେ ଜିତିଲା, ଆଉ ଗୋଟେ ମାତ୍ର ଗୋଲ କରିଥିଲେ। ବହୁତ ଭଲ ଖେଳ ହେଲା, ଦେଖିଲେ ଆପଣମାନେ ତ ବଢ଼ିଆ ହେଲା। ଆଜିକାର ଖେଳରେ ଇଷ୍ଟ କୋଷ୍ଟ ହାଇଜାକ୍ ହାତୀଗଡ଼ର ଫାଇନାଲ୍ ହେଲା। 2023ର ଫାଇନାଲ୍ ହାତୀଗଡ଼ରେ ନେଲା ଇଷ୍ଟ କୋଷ୍ଟ ହାଇଜାକ୍, ଆଉ ସେକେଣ୍ଡ ନେଲା ଆମର BFFC। ତ ଦେଖିଲେ ଖେଳ, ଚାଲ କ'ଣ କରିବା କ'ଣ ନାହିଁ ଆଉ ଦେଖିବେ ଖେଳ କରିବା ଆଉ।